ଟପ୍ 10 ଖବରକୁ। ସ୍ଥଗିତ ରହିଲା ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ଡିଗ୍ରୀ ତଳେ ରାଜ୍ୟର 4 ସହର। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହୋଇଥିଲା ବେଳେ 4ଟି ସହରର ତାପମାତ୍ରା 15 ଡିଗ୍ରୀ ରହିଥିବା ରେକର୍ଡ। ନଭେମ୍ବର ମାସରେ କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଓ ଏହାର ଅଫିସ ବନ୍ଦ ରହିବ ବୋଲି ସୂଚନା। ମହାନଦୀ ଜଳ ବିବାଦ ମାମଲା ନେଇ ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି। ଡିସେମ୍ବରରେ କୌଣସି ଏକ ତାରିଖରେ ଟ୍ରିବ୍ୟୁନାଲ ରାୟ ଦେବାକୁ ଓଡ଼ିଶାର ଦାବି। ଏଣିକି ସବୁଦିନ ଚାଲିବ ଭୁବନେଶ୍ୱର ରାଉରକେଲା ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱରରୁ ରାଉରକେଲାକୁ ଚଳାଚଳ କରୁଥିବା ସ୍ୱତନ୍ତ୍ର ଟ୍ରେନ୍ ଶନିବାରଠାରୁ ପ୍ରତ୍ୟେକ ଦିନ ଚଳାଚଳ କରିବ। ଏନେଇ ପୂର୍ବତନ ରେଳବାଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 7ଟି ରାଜ୍ୟରେ ବାଣଫୁଟା ନିଷେଧ। ଓଡ଼ିଶା ଓ ରାଜସ୍ଥାନ ପରେ ଦିଲ୍ଲୀ ସମେତ ଗୋଟିଏ ପରେ ଗୋଟିଏ ରାଜ୍ୟ ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବାକୁ ନିଷେଧ। ଶୁକ୍ରବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାଳୀପୂଜା ଓ ଦୀପାବଳି ଅବସରରେ ବାଣ ଫୁଟାଇବାକୁ ରାଜ୍ୟବାସୀଙ୍କୁ ନିଷେଧ କରାଯାଇଛି। ବଜାର ପ୍ରବେଶ କଲା ଫିଓଲ ଆପ୍। ପେଟ୍ରୋଲ ଡିଜେଲ ବିକ୍ରି ହୋଇଯିବ ଅଧା। କାରବାର ଉପରେ ମିଳୁଛି 50% କ୍ୟାସବ୍ୟାକ୍। ସରିଲା ଟ୍ରମ୍ପ ଶାସନ। ଆମେରିକା ରାଷ୍ଟ୍ରପତି ହେଲେ ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ଦଳ ପ୍ରାର୍ଥୀ ଭାବେ ଜୋ ବାଇଡେନଙ୍କ ବିଜୟ ସହ ସୃଷ୍ଟି କଲେ ଏକ ନୂଆ ଅଧ୍ୟାୟ। ଚୀନ ସହ ଯୁଦ୍ଧ ଏଡ଼ାଯାଇ ନପାରେ, କହିଲେ ବିପିନ ରାୱତ। ଭାରତ ଓ ଚୀନ ମଧ୍ୟରେ ଲଦାଖ ବିବାଦରେ ଅବସାନ ପାଇଁ ଅଷ୍ଟମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ଆଲୋଚନା ଅବ୍ୟାହତ ଥିଲାବେଳେ ଭାରତର Chief of Defence Staff General Bipin ରାଉତଙ୍କ ସୂଚନା। କରୋନା ସଙ୍କଟ ମଧ୍ୟରେ ପ୍ରଥମ ସାଟେଲାଇଟ୍ ଲଞ୍ଚ କଲା ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟାରେ ଇତିହାସ ରଚିଛି ଇସ୍ରୋ। କରୋନା ସଙ୍କଟ ମଧ୍ୟରେ ଇସ୍ରୋ ପକ୍ଷରୁ ଶନିବାର ଅପରାହ୍ନରେ ପ୍ରଥମ ସାଟେଲାଇଟ୍ ଲଞ୍ଚ କରାଯାଇଛି।